କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପିପିଲି ଉପନିର୍ବାଚନ ସ୍ଥଗିତ। କରୋନା ଆକ୍ରାନ୍ତ ଯୋଗୁଁ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ବିଭିନ୍ନ ମହଲରେ ଶୋକ। ରାଜଧାନୀର ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ କରୋନା ଗ୍ରହଣ। ଏବର୍ଷ ହେବନି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ବର୍ତ୍ତମାନ ସ୍ଥିତିରେ ଯୁକ୍ତ 2 ଏକ୍ଜାମ ସ୍ଥଗିତ ରଖିବାକୁ କେନ୍ଦ୍ରର ନିଷ୍ପତ୍ତି। ଓଡ଼ିଶା ବୋର୍ଡ ପରୀକ୍ଷା ହେବ କି ନା, ରାଜ୍ୟର ଆଭିମୁଖ୍ୟ ଉପରେ ନଜର। ଓ ଚୁଡ଼ାଉଛି କରୋନାର ଦ୍ୱିତୀୟ ଲହରୀ। ଦେଶରେ 2 ଲକ୍ଷ ମୁହାଁ ଦୈନିକ ପଜିଟିଭ ଟ୍ରେଣ୍ଡ। ଦିନକରେ 1000 ଡେଇଁଲା ମୃତ୍ୟୁ ସଂଖ୍ୟା। ସାରା ମହାରାଷ୍ଟ୍ରରେ ଆଜିଠୁ ଲାଗିଲା 15 ଦିନିଆ 144 ଧାରା। ରାଜସ୍ଥାନରେ ବି 12 ଘଣ୍ଟିଆ କର୍ଫ୍ୟୁ। ଓଡ଼ିଶାରେ ବି 2000 ପାର ଦୈନିକ ସଂକ୍ରମଣ। ଏସ୍ସିବିରୁ ବାଇକ୍ରେ ଖସି ପଳାଇଛି ହୈଦର। ରମଜାନ ଆଗରୁ ଖସିବାକୁ ବହୁ ଆଗରୁ ରେକି କରିଥିଲା ଗ୍ୟାଙ୍ଗଷ୍ଟର। ଫେରାର ପଛରେ ବଡ଼ ହାତ ଥିବା କହି ପୂର୍ବ ଡିଜିପି ପ୍ରକାଶ ଉଠାଇଲେ ପ୍ରଶ୍ନ। ପୋଲିସ, ଜେଲ୍ ଓ ମେଡିକାଲ ମଧ୍ୟରେ କିଏ ରଖୁଥିଲା ସମନ୍ୱୟ? ତେଜିଲା ଟିକା ରାଜନୀତି। ଅଭାବ ଅଭିଯୋଗ ଉପରେ ଧର୍ମେନ୍ଦ୍ରଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଏଯାଏ ରାଜ୍ୟକୁ ଆସି ସାରିଛି 45 ଲକ୍ଷରୁ ଅଧିକ ଟିକା। ଭାପିଆପଣ ଦେଖାଇବାକୁ ବିବାଦ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ବିଜେଡି କଲା କାଉଣ୍ଟର। ମହାବିଷୁବ ସଂକ୍ରାନ୍ତି ଅବସରରେ ହରିଦ୍ୱାର କୁମ୍ଭରେ ଅନୁଷ୍ଠିତ ହେଲା ତୃତୀୟ ସାହି ସ୍ନାନ। ଆସ୍ଥାର ବୁଡ଼ ପକାଇଲେ 6 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। କରୋନା ସଂକ୍ରମଣ ଭୟରେ ମେଳାକୁ ଅଧାରୁ ବନ୍ଦ କରାଯିବା ଚର୍ଚ୍ଚାକୁ ଆୟୋଜକଙ୍କ ଖଣ୍ଡନ। ଏବଂ ଓଡ଼ିଆ ନୂଆବର୍ଷର ଖୁସିକୁ ବି ଧୋଇଦେଲା ମହାମାରୀ। କଡ଼ା କଟକଣାରେ କେବଳ ବିଧିରକ୍ଷା ପାଇଁ ପାଳନ ହେଲା ମହାବିଷୁବ ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ। ଶ୍ରୀକ୍ଷେତ୍ରରେ ନୂଆ ପାଞ୍ଜିର ପ୍ରଚଳନ। ଏପଟେ ଆଜିଠୁ ଆରମ୍ଭ ହେଲା ରମଜାନ ମାସର ରୋଜା।